ଘରେ ଶୋଇବା ଖଟ ତଳେ କେବେ ବି ପୁରୁଣା କପଡ଼ା କିମ୍ବା ଚିରାଫଟା କପଡ଼ା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ବାସ୍ତୁଦୋଷ ଦେଖା ଦେଇଥାଏ। ଘରେ ଖରାପ ହୋଇଥିବା କିମ୍ବା ବନ୍ଦ ହୋଇଥିବା ଇଲେକ୍ଟ୍ରିକାଲ ଉପକରଣ ଖଟ ତଳେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅନିଦ୍ରା ଦୋଷ ଦେଖା ଦେଇଥାଏ। ଶୋଇବା ଖଟ ଉପରେ ଦୁଇଟି ଗଦି ପକାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନାନ୍ତର ଦେଖା ଦେଇଥାଏ। ଶୋଇବା ଖଟ ତଳେ କୌଣସି ପ୍ଲାଷ୍ଟିକ କିମ୍ବା ଲୁହା ଜିନିଷ ରଖିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଶୋଇବା ଖଟ ତଳେ କେବେ ବି ଝାଡ଼ୁ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦେଖାଦେବା ସହିତ ରୋଗଗ୍ରସ୍ତ ହେବାର ସମ୍ଭାବନା ରହିଥାଏ। ଶୋଇବା ଖଟ ଭିତରେ କେବେ ବି ସୁନା ରୂପା ଅଳଙ୍କାର କିମ୍ବା ଅନ୍ୟ ଧାତୁର ଅଳଙ୍କାର ରଖିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଜୋତା ଚପଲ କେବେ ବି ଖଟ ତଳେ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ଶୋଇବା ସମୟରେ କେବେ ବି ପାଖରେ କୌଣସି ତେଲ ବୋତଲ ରଖି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ବିଭିନ୍ନ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ଯଦି ଶାଶୁ ବୋହୂଙ୍କ ଭିତରେ ଭଲ ପଡ଼ୁନଥାଏ, ତେବେ ସୂର୍ଯ୍ୟଙ୍କୁ ଗୁଡ଼ ମିଶା ଜଳ ଅର୍ପଣ କଲେ ଶୁଭ ହୋଇଥାଏ ଏବଂ ମନାନ୍ତର ଦୂର ହୋଇଥାଏ। ଯଦି ଶାଶୁ ବୋହୂ ଭିତରେ ଝଗଡ଼ା ଅତ୍ୟଧିକ ବଢ଼ିଯାଇଥାଏ, ତେବେ ଉଭୟ ବେକରେ ଚାନ୍ଦିର ଚେନ୍ ପିନ୍ଧିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଝଗଡ଼ା ଦୂର ହୋଇଥାଏ। ବୋହୂ ନିଜର ଶାଶୁକୁ 12ଟି ଲାଲ ଏବଂ 12ଟି ସବୁଜ ରଙ୍ଗର ଚୁଡ଼ି ପ୍ରଦାନ କଲେ ଶୁଭ ହୋଇଥାଏ। ଦୁହିଁଙ୍କ ମଧ୍ୟରେ ମନାନ୍ତର ଦୂର ହୋଇଥାଏ। ବୋହୂ ଯଦି ମାତା ଦୁର୍ଗାଙ୍କୁ ଲାଲ ଶାଢ଼ୀ ଅର୍ପଣ କରି ଶାଶୁଙ୍କୁ ପିନ୍ଧିବାକୁ ଦିଅନ୍ତି, ତେବେ ଉଭୟଙ୍କ ମଧ୍ୟରେ ଝଗଡ଼ା ଦୂର ହୋଇ ସମ୍ପର୍କ ମଜବୁତ ହୋଇଥାଏ। ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭଲ ସମ୍ପର୍କ ସ୍ଥାପିତ ହେଉନଥାଏ, ତେବେ ଶୋଇବା ଘରେ ରାଧାକୃଷ୍ଣଙ୍କ ଫଟୋ ରଖିବା ଦ୍ୱାରା ଉତ୍ତମ ସମ୍ପର୍କ ସ୍ଥାପନ ହୋଇଥାଏ। ଶୋଇବା ଘରେ ହିମାଳୟର ଚିତ୍ର ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ମନରେ ଶାନ୍ତି ଅନୁଭୂତି ହେବା ସହିତ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ମଜବୁତ ହୋଇଥାଏ। ଶୋଇବା ଘରେ କେବେ ବି ସମୁଦ୍ର, ଝରଣା କିମ୍ବା ପାଣି ସମ୍ପର୍କିତ ଚିତ୍ର ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅବିଶ୍ୱାସ ଦେଖା ଦେଇଥାଏ। ଘରେ କେବେ ବି ତାଜମହଲ କିମ୍ବା ମହାଭାରତ ଯୁଦ୍ଧର ଫଟୋ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହେବା ସହିତ ନକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ଶୋଇବା ଘରେ ହିଂସ୍ର ଜନ୍ତୁ କିମ୍ବା ପକ୍ଷୀମାନଙ୍କ ଚିତ୍ର ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ମନରେ ହିଂସ୍ର ଭାବ ଉତ୍ପନ୍ନ ହୋଇଥାଏ। ଶୋଇବା ଘରେ କେବେ ବି ଅସ୍ତ ହେଉଥିବା ସୂର୍ଯ୍ୟଙ୍କ ଫଟୋ, ବୁଡ଼ି ଯାଉଥିବା ଜାହାଜର ଫଟୋ କିମ୍ବା କଣ୍ଟାଯୁକ୍ତ ଗଛର ଫଟୋ ରଖିବା ଉଚିତ ନୁହେଁ। ଏହାଦ୍ୱାରା ପ୍ରଗତି ଅଟକିବା ସହିତ ଦାରିଦ୍ରତା ଦେଖା ଦେଇଥାଏ। ଘରେ ପୋଦିନା ଗଛ ଲଗାଇବା ଉଚିତ। ଏହାଦ୍ୱାରା ମଶା ମାଛି ଘରୁ ଦୂର ହୋଇଥାନ୍ତି ଏବଂ ଘରେ ତାଜାପଣ ଅନୁଭୂତି ହୋଇଥାଏ। ଘରେ ଲେମନ ଗ୍ରାସ୍ ଲଗାଇବା ଦ୍ୱାରା ମଶା ମାଛି ଦୂର ହୋଇଥାନ୍ତି ଏବଂ ଚାରେ ଲେମନ ଗ୍ରାସ୍ ପକାଇ ପିଇବା ଦ୍ୱାରା ଅଧିକ ରୁଚିକର ହୋଇଥାଏ। ତୁଳସୀ ଗଛ ଘରେ ଲଗାଇବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ ଏବଂ କୀଟପତଙ୍ଗ ଘରେ ପ୍ରବେଶ କରିନଥାନ୍ତି। ଘରେ ତ୍ରିଶୂଳ ରଖିବା ଦ୍ୱାରା ଭୂତ ପ୍ରେତ ଏବଂ ଖରାପ ଦୃଷ୍ଟି ଦୂର ହୋଇଥାଏ। ତା ସହିତ ଦୈବିକ ଏବଂ ଭୌତିକ କଷ୍ଟରୁ ରକ୍ଷା ମିଳିଥାଏ। ଘରେ ଗଙ୍ଗାଜଳ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ଘରେ ପବିତ୍ରତା ଏବଂ ଶାନ୍ତି ସ୍ଥାପନ ହୋଇଥାଏ। ଠାକୁର ଘରେ ରୁଦ୍ରାକ୍ଷ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ଶରୀରରେ ରକ୍ତ ପ୍ରଭାବ ସନ୍ତୁଳିତ ହୋଇଥାଏ। ଘରର ଅଗଣାରେ ରଜନୀଗନ୍ଧା ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ବାସ୍ତୁଦୋଷ ଦୂର ହେବା ସହିତ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ପର୍ବତ ଉଠାଇଥିବା ହନୁମାନଙ୍କ ଚିତ୍ର ଘରେ ଲଗାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ସାହସ, ବଳ, ବିଶ୍ୱାସ ଏବଂ କର୍ତ୍ତବ୍ୟବୋଧର ବିକାଶ ହୋଇଥାଏ। ଉଡ଼ୁଥିବା ହନୁମାନଙ୍କ ଫଟୋ ଘରେ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ କାର୍ଯ୍ୟରେ ଉନ୍ନତି ହେବା ସହିତ ସଫଳତା ପ୍ରାପ୍ତ ହୋଇଥାଏ। ଭଜନ କରୁଥିବା ହନୁମାନଙ୍କ ଚିତ୍ର ଘରେ ଲଗାଇବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଜୀବନରେ ଭକ୍ତି ଏବଂ ବିଶ୍ୱାସର ସଞ୍ଚାର ହୋଇଥାଏ। ଧ୍ୟାନ କରୁଥିବା ହନୁମାନଙ୍କ ଚିତ୍ର ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଶାନ୍ତି ଅନୁଭୂତି ହୋଇଥାଏ। ଶକ୍ତି ପ୍ରଦର୍ଶନ କରୁଥିବା ହନୁମାନଙ୍କ ଚିତ୍ର ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରୁ ଭୂତ ପ୍ରେତ ସହିତ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ପଞ୍ଚମୁଖୀ ହନୁମାନଙ୍କ ଚିତ୍ର ଘରେ ଲଗାଇବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ କାର୍ଯ୍ୟରେ ସଙ୍କଟ ଦୂର ହେବା ସହିତ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ଆଶୀର୍ବାଦ ମୁଦ୍ରାରେ ଥିବା ହନୁମାନଙ୍କ ଚିତ୍ର ଘରେ ରଖିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଘରର ଦକ୍ଷିଣ କାନ୍ଥରେ ଲାଲ ରଙ୍ଗର ହନୁମାନଙ୍କ ଚିତ୍ର ଲଗାଇବା ଦ୍ୱାରା ଘରେ କଳି ଦୂର ହୋଇଥାଏ ଏବଂ ମଙ୍ଗଳ ଦୋଷ ଦୂର ହେବା ସହିତ ପରିବାରର ସ୍ୱାସ୍ଥ୍ୟ ଭଲ ରହିଥାଏ। ଧଳା କନିଆରୀ ଫୁଲ ଦ୍ୱାରା ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ହଳଦିଆ କନିଆରୀ ଫୁଲରେ ନାରାୟଣଙ୍କୁ ପୂଜା କରିବା ଦ୍ୱାରା ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ଧନ ବୃଦ୍ଧି ହୋଇଥାଏ। କେବେ ବି ବ୍ରାହ୍ମ ମୁହୂର୍ତ୍ତ କିମ୍ବା ସନ୍ଧ୍ୟା ସମୟରେ ଘର ଝାଡ଼ୁ ମାରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ। ଘରର ଛାତ ଉପରେ କେବେ ବି ବାଉଁଶ ରଖିବା ଉଚିତ ନୁହେଁ କିମ୍ବା ଅଦରକାରୀ ଜିନିଷ ରଖିବା ଅନୁଚିତ। ଏହା ଅଶୁଭ ହୋଇଥାଏ। ଘରେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟା ସମୟରେ କର୍ପୂର ଜଳାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହେବା ସହିତ ବାତାବରଣ ଶୁଦ୍ଧ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।